ନିତାଇ ଗୌର ସେବା ସଂଗଠନ ଦହିଜଙ୍ଗ ତରଫରୁ ଜଳଛତ୍ର। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ବିଳାସୁଣୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦହିଜଙ୍ଗ ଗ୍ରାମରେ କିଛି ଯୁବକ ନିତାଇ ଗୌର ସେବା ସଂଗଠନ ତରଫରୁ ଓଡ଼ିଆ ନବ ବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଅଦ୍ୟାବଧି ଜଳଛତ୍ର କରିଆସୁଛନ୍ତି। ଯାଉଥିବା ବାଟୋଇଙ୍କୁ ଘୋଳଦହି ମିଶ୍ରିତ ଜଳ ପ୍ରଦାନ କରୁଛନ୍ତି। ଏହି ମହାନ କାର୍ଯ୍ୟକୁ ମିଳିମିଶି କରି ଜଳସେବା ଯୋଗାଇ ଆସୁଛନ୍ତି। ଏଥିରେ ରାଜରାଜେଶ ସାହୁ, ବଦ୍ରିନାଥ ସ୍ୱାଇଁ, ଅନନ୍ତ ଜେନା, ଉମେଶ ରାଉତରାୟ, ମୃତ୍ୟୁଞ୍ଜୟ ଜେନା, ଜ୍ୟୋତିରଞ୍ଜନ ସ୍ୱାଇଁ, ତନ୍ମୟ ସ୍ୱାଇଁ, ଗୋପାଳ ସ୍ୱାଇଁ, ଲୁଲୁ ସ୍ୱାଇଁ, ଦେବାଶିଷ ସ୍ୱାଇଁ, ନିଶାନ୍ତ ମହାନ୍ତି, ଦେବାଶିଷ ସ୍ୱାଇଁ ପ୍ରମୁଖ ସହଯୋଗ କରୁଛନ୍ତି। ଏହି ମହାନ କାର୍ଯ୍ୟରେ ବାଟୋଇମାନେ ଭୂୟଂଶୁ ପ୍ରଶଂସା କରୁଛନ୍ତି। ବିଳାସୁଣୀରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ହେଉଛି ରାଜରାଜେଶ ସାହୁ ଆଉ ଡାକ ନାଁ ହେଉଛି ଟିଟନ। ଆମର ନିଆଳି ବ୍ଲକ ଆଉ ପଞ୍ଚାୟତ ହେଉଛି ବିଳାସୁଣୀ, ଗ୍ରାମ ଦହିଜଙ୍ଗ। ଆମର ଏଇ ଯେଉଁ ଜଳଛତ୍ରଟି ଆମର ଦହିଜଙ୍ଗ ଗ୍ରାମରେ ଖୋଲା ହେଇଛି, ଆମର ଫାଷ୍ଟ ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷରୁ ଆରମ୍ଭ ହେଇଛି। ତେଣୁକରି ଆମର ଯେତେ ବି ଭାଇମାନେ ଏଠି ଅଛନ୍ତି, ନିତାଇ ଗୌରୀ ସଂଘର ସଂଗଠନ ଯେତେ ଅଛନ୍ତି, ତାଙ୍କର ସବୁ ଅବଦାନ ରହୁଛି। ତା ବାଦେ ଆମର ଏଠି ଯେଉଁ ରହିଲେ ସମାଜସେବୀ, ଯେମିତି ହେଲେ କି ଆନନ୍ଦ ବିଶ୍ୱଜିତ ଜେନା, ତାପରେ ଏଠି ଅଛନ୍ତି ଆମର ରିଙ୍କୁ ଭାଇ, ଆଉ ତାପରେ ଶିବ ଭାଇ, ତାପରେ ଆମର ଅଛନ୍ତି ଏଠି କାଳନ୍ଦୀ, ଆଉ ଯେତେ ବି ଅଛନ୍ତି ଆମର ସଂଗଠନର ମେମ୍ବରମାନେ, ତାଙ୍କର ଯେଉଁ ସପୋର୍ଟ, ଭଲ କୋଅର୍ଡ଼ିନେଟ୍ ଆଉ ସପୋର୍ଟ ରହିଥିବାରୁ ଆମର ଏଇ ଯେଉଁ ଜଳଛତ୍ରଟି ବର୍ତ୍ତମାନ ଏପ୍ରିଲ 14ରୁ କଣ୍ଟିନ୍ୟୁ ଏବେ ଚାଲିଛି। ଆଉ ଏଇଟା ପ୍ରତିବର୍ଷ ଏଇଟା ରହିବ, ଆଗକୁ ମଧ୍ୟ ଆହୁରି ଭଲ ଭାବରେ ଆମେ କରିବୁ। ଆଉ ଆମର ଏଇଟା ହେଉଛି ବିଳାସିନୀ ପଞ୍ଚାୟତକୁ ଆହୁରି କିଛି ମଧ୍ୟ ପ୍ରତି ଗାଁ ଗାଁ ମାନଙ୍କରେ ଖୋଲିବୁ ବୋଲି ଆଗକୁ ଆମର ଏଇଟା ଯୋଜନା କରାଯାଇଛି।
ତନ୍ମୟ କୁମାର ସ୍ୱାଇଁ, ମୁଁ ନିତାଇ ଗୌରର ଜଣେ ସଦସ୍ୟ ନିଜକୁ ମନେ କରିଛି। ଯେଉଁଠି ଭୀମ ଭୋଇ କହିଥିଲେ କି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜିର ସେ କବିତାର ତାତ୍ପର୍ଯ୍ୟ ରହିଛି ଆମ ନିତାଇ ଗୌରୀ ସେବା ସଂଗଠନର ଭାଇମାନଙ୍କ ଦ୍ୱାରା 40 ଡିଗ୍ରୀ ଖରାରେ ବାଟୋଇମାନଙ୍କୁ ଆଜି ଭାଇମାନେ ଜଳଦାନ କରୁଛନ୍ତି। ଏହା ହିଁ ଆମ ସଂକଳ୍ପ କି ଯେଉଁ ଯେପର୍ଯ୍ୟନ୍ତ ଆମ ଭାଇମାନେ ଏକତ୍ରିତ ହେଇକି ଅଛନ୍ତି ଆଉ ଖରା ଦିନ ସମୟରେ ବାଟୋଇମାନଙ୍କୁ ଜଳ ଦେଇ ଏହି କବିତାର ତାତ୍ପର୍ଯ୍ୟ ଆମେ ବୁଝାଇବାକୁ ଚେଷ୍ଟା କରୁଛୁ।
ମୁଁ ଶ୍ରୀ ନିତାଇ ଗୌରୀ ସେବା ସଂଗଠନର ମୁଁ ସଭ୍ୟ ଜଣେ। ଆଉ ଏ ଯେଉଁ ଆମର 43 ଡିଗ୍ରୀ ସେଲସିୟସ୍ ହେଇଗଲାଣି ତାପମାତ୍ରା, ସେଥିପାଇଁ ବାଟୋଇମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ନିତାଇ ଗୌରୀ ସେବା ସଂଗଠନ ତରଫରୁ ସମସ୍ତ ପିଲା, ଆମେ ଯେତେକ ସଦସ୍ୟ ଆମେ ଅଛୁ, ମିଶିକି ଆମେ କିଛି ଜଳଛତ୍ର ବ୍ୟବସ୍ଥା କରୁଛୁ। ସମସ୍ତ ବାଟୋଇଙ୍କି ଆମେ ଜଳ ସେବା ଦେଉଛୁ। ଏଇଟା ଆମର 14 ଏପ୍ରିଲ ଠାରୁ ଆମର ଷ୍ଟାର୍ଟ ହେଲାଣି ପଣା ସଂକ୍ରାନ୍ତିରୁ, ଆଉ ଏଇଟା ନିରବଚ୍ଛିନ୍ନ ଚାଲିବ। ଯେପର୍ଯ୍ୟନ୍ତ ଖରା ଅଛି, ଆମେ ସେ ପର୍ଯ୍ୟନ୍ତ ଏ ଜଳଛତ୍ର ଚାଲୁ ରଖିବୁ। ଏ ସମସ୍ତ ମାନବ କଲ୍ୟାଣ ପାଇଁ ଆମେ ଏ ଜିନିଷ କରୁଛୁ।